୧୩ ନଈ ୭ ଦରିଆ ବାନ୍ଧି ପାରିଲା ନାହିଁ ଏ ଅମୂଲ୍ୟ ପ୍ରେମକୁ। ସବୁ ଡେଇଁ ଆକାଶ ମାର୍ଗରେ ଉଡ଼ି ଆସିଲେ ସେଜଲ୍। କ'ଣ ସତରେ ସେଜଲଙ୍କୁ ତାଙ୍କ ମା ଟର୍ଚର କରୁଥିଲେ ନା ନିଜ ପ୍ରେମକୁ ପାଇବା ପାଇଁ ଛୋଟିଆ ମିଛର ସାହାରା ନେଇ, ଯାହା ଜଣକୁ ବଦନାମ କରିବା ପାଇଁ ସଫିସିଏଣ୍ଟ ରିଜନ ହେଇଗଲା?
ମୁଁ ଅମର ପାଖରେ ରହିବି। ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ପ୍ୟାର କିଆ ତ ଡରନା କ୍ୟା, ପ୍ରେମ କରିବ ତ ଡରିବ କାହିଁକି? ଠିକ୍ ସେମିତି ହିଁ ପ୍ରମାଣ କରିଛନ୍ତି ସେଜଲ୍। ୧୩ ନଈ ୭ ଦରିଆ ଡେଇଁ ଆମେରିକାରୁ ଓଡ଼ିଶା ଧାଇଁ ଆସିଛି ମୁଁ ତୋରି ପାଇଁ। ଅମରଙ୍କୁ ଖୋଜି ଖୋଜି ପୂଜା ବା ସେଜଲ୍ ଆମେରିକାରୁ ଓଡ଼ିଶା ପହଞ୍ଚିଲେ। ପ୍ରେମ ପାଇଁ ଜଣେ ଏମିତି ବି କରିପାରେ ତାର ଉଦାହରଣ ସୃଷ୍ଟି କଲେ। ଓଡ଼ିଶାର ଗଣମାଧ୍ୟମଠୁ ଆରମ୍ଭ କରି ସାରା ଦେଶର ଗଣମାଧ୍ୟମ ଏନେଇ ଚର୍ଚ୍ଚା କଲେ। ଆଖି ପିଛୁଳାକେ ସୋସିଆଲ ମିଡିଆ ହାଇଲାଇଟ୍ରେ ବିଦେଶିନୀର ପ୍ରେମ କଥା ଚର୍ଚ୍ଚା କରାଗଲା। ଯିଏ ଦିନେ ଭାରତର ଓଡ଼ିଶା ମାଟିରେ ରହୁଥିଲେ ଆଉ ଆମେରିକାର କେହି ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କ ସହ ଆସି ସେଜଲଙ୍କୁ ଆଡପ୍ଟ କରିଥିଲେ। ସେଜଲ୍ ଓଡ଼ିଶାରୁ ଆମେରିକା ଯାଇଥିଲେ ବିଦେଶିନୀ ସାଜିବା ପାଇଁ, କିନ୍ତୁ ଓଡ଼ିଶା ମାଟିର ସେ କଥା ତାଙ୍କୁ ମନେ ପଡ଼ିଲା। ଜଗା ମାୟାରେ ପୁଣି ସେ ବାଇଆ ହେଲେ। ଅମର ପ୍ରେମରେ ପଡ଼ି ମତୁଆଲା ହେଲେ। ପୁଣି ବାଲେଶ୍ୱରର ସେ ମାଟିକୁ ଫେରିବା ପାଇଁ ଅନେକ ଚେଷ୍ଟା କଲେ। ସୋସିଆଲ ମିଡିଆରେ ଭିଡିଓ କରି ଅଭିଯୋଗ ଆଣିଲେ, ଓଡ଼ିଶାରୁ ଆମେରିକା ନେଇଯାଇଥିବା ତାଙ୍କ ମା ତାଙ୍କୁ ସେଠି ଟର୍ଚର କରୁଛନ୍ତି, ତାଙ୍କୁ ନିର୍ଯାତନା ଦେଉଛନ୍ତି, ସେ ନିର୍ଯାତିତ ହେଉଛନ୍ତି।
But now, since when I came to America, I'm not happy at all. When I was in India, I was so happy. And I'm a girl. I request Mr. Mohan Babu, please help me to go back to Odisha as soon as possible.
ସେ ଅମର ସହିତ ରହିବାକୁ ଚାହୁଁଛନ୍ତି, ନିଜର ଫ୍ରିଡମରେ ବଞ୍ଚିବାକୁ ଚାହୁଁଛନ୍ତି, କାହା ଅଧୀନ ନୁହେଁ, ନିଜର ସ୍ୱାଧୀନତାର ସହିତ ଜୀବନ ବ୍ୟତୀତ କରିବାକୁ ଚାହୁଁଛନ୍ତି। ଏଭଳି ପ୍ରତିକ୍ରିୟା ରଖିଥିଲେ ଭୁବନେଶ୍ୱର ଏୟାରପୋର୍ଟରେ। ଆଉ ଏ ଖବର ଓଡ଼ିଶାର ପ୍ରତ୍ୟେକଟି ଟିଭି ଚ୍ୟାନେଲରୁ ଆରମ୍ଭ କରି ଖବରକାଗଜ ସବୁଠି ଛାଇଗଲା।
ମୁଁ ଅମର ପାଖରେ ରହିବି। ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ।
ଏ ବିଷୟରେ ମାଙ୍କୁ କହିଥିଲ?
କହିଛି।
ମା କଣ କହିଲେ?
ସେ ଏଥିରେ ରାଜି ନଥିଲେ। ସେ ମୋତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହଉନି ବୋଲିକି, ତଥାପି ମୁଁ କଥା ହଉଥିଲି ତା।
ଏବେ ଏନେଇ ଅନେକ ଚର୍ଚ୍ଚା ଜାରି ରହିଛି। ଅନେକ ଲୋକ କହୁଛନ୍ତି ସେଜଲଙ୍କୁ ବିବାହ କରିବା ପାଇଁ ଅମର କୁଆଡ଼େ ଟଙ୍କା ମାଗୁଛନ୍ତି, ମୋତେ କୋଟିଏ ଟଙ୍କା ଦରକାର, ମୋତେ ଏତେ ଟଙ୍କା ଦରକାର। ଏଭଳି ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସୁଛି। ଏ ଚର୍ଚ୍ଚା ଏକ ଅଭିଯୋଗ ସହିତ ସମାନ। ଏ ତଥ୍ୟ ଏକଦମ ମିଛ ବୋଲି ଅନେକ ଲୋକ ମତ ଦେଉଛନ୍ତି। ପ୍ରେମକୁ ବୁଝୁଥିବା, ପ୍ରେମୀ ଯୁଗଳଙ୍କୁ ବୁଝିପାରୁଥିବା ପ୍ରତ୍ୟେକଟି ପ୍ରେମୀ ହୃଦୟ ତାଙ୍କର ଶୁଭ ଚିନ୍ତା କରୁ। ଅମର ନିଜେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଯେ ଏତେ ଦୂରରୁ ସେ ଧାଇଁ ଆସିଛି ମୋରି ପାଇଁ, ମୁଁ ତାକୁ ଦୂରେଇ ଦେବି କେମିତି? ନିଶ୍ଚୟ ତାକୁ ମୋ ପାଖରେ ରଖିବି, ତାକୁ ଗ୍ରହଣ କରିବି। 2018ରେ ତାଙ୍କର ଦେଖା ହୋଇଥିଲା, ବନ୍ଧୁତା ହୋଇଥିଲା, ସାଙ୍ଗସାଥି ହିସାବରେ ସେ କଥା ହେଉଥିଲେ, କିନ୍ତୁ ଉଭୟ ଉଭୟଙ୍କ ଭିତରେ ପ୍ରେମ ଥିଲା, ଦୁହିଁଙ୍କ ଭିତରେ ଏକ ବନ୍ଧନ ସୃଷ୍ଟି ହେଉଥିଲା। ଏ ବନ୍ଧନ ବିଧିର ବିଧାନ। ୧୩ ନଈ ୭ ଦରିଆ ବାନ୍ଧି ପାରିଲା ନାହିଁ ଏ ଅମୂଲ୍ୟ ପ୍ରେମକୁ। ସବୁ ଡେଇଁ ଆକାଶ ମାର୍ଗରେ ଉଡ଼ି ଆସିଲେ ସେଜଲ୍। ତେବେ ଦର୍ଶକ ବନ୍ଧୁ, ପ୍ରେମ ପାଇଁ ଜଣେ ଏମିତି ବି କରିପାରେ, ଏ ଉଦାହରଣ ଆପଣମାନେ ବି ଦେଉଥିବେ। ଅନେକ ପ୍ରେମୀ ଯୁଗଳ ଉଭୟ ଉଭୟଙ୍କ ସହିତ ଏ ବିଷୟରେ ଆଲୋଚନା କରୁଥିବେ। ଆଉ ଆପଣମାନଙ୍କ ଭିତରୁ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ କେବେ ପ୍ରେମ କରିଛନ୍ତି, ସତ କହିଲେ ଆପଣମାନେ ଏମିତି କରିବା ପାଇଁ ସାହସ ଜୁଟାଇ ପାରିଥାନ୍ତେ ତ? ଅନେକ ପ୍ରେମୀ ଯୁଗଳ ଏ ବିଷୟରେ ଚର୍ଚ୍ଚା କରୁଥିବେ, ସେ ଝିଅ ତା ପ୍ରେମ ପାଇଁ କେତେ କ'ଣ ଛାଡ଼ିକି ପଳେଇ ଆସିଲା, ସେ ପୁଅ ତାକୁ ସସମ୍ମାନେ ଗ୍ରହଣ କରିବ ବୋଲି ସମାଜ ଆଗରେ ମୁହଁ ଖୋଲିଲା, ନିଜ ପରିବାରକୁ ବୁଝେଇଲା। ପୁଅଟିଏ ଝିଅକୁ କହୁଥିବ ସେ ଝିଅ ଭଳି ତୁମେ ହେଇପାରିବ, ଝିଅଟିଏ ବି ପୁଅକୁ କହୁଥିବ ଯଦି ମୁଁ ସେମିତି ହେଇଯିବି ତୁମେ ସେମିତି ଅମର ଭଳି ହେଇପାରିବ ତ, ନିଜ ପରିବାରକୁ ବୁଝେଇ ପାରିବ ତ? ଏମିତି ଅନେକ ଚର୍ଚ୍ଚା ଏବେ ମଧୁର ମିଳନର ଭାଗ ବନିଯାଇଛି। ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚା ଏଥିପାଇଁ ଅନେକ କିଛିର ବାସ୍ତବିକ ତଥ୍ୟ ନ ଜାଣି ଅନେକ ଗଣମାଧ୍ୟମ, ଅନେକ ସୋସିଆଲ ମିଡିଆ ବ୍ୟବହାର କରି ଅନେକ କଥା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାରେ ମାଧ୍ୟମ ବନିଯାଏ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, କ'ଣ ସତରେ ଅମର ଆଉ ସେଜଲର ମିଳନ ପାଇଁ ଅର୍ଥ ଏକ ମାଧ୍ୟମ? କ'ଣ ଅର୍ଥ ଆକୃଷ୍ଟ କରିଥିଲା ସେଜଲଙ୍କ ସହ ପ୍ରେମ କରିବା ପାଇଁ, ନା ଅମରଙ୍କ ଭିତରେ ହୃଦୟରୁ ପ୍ରେମ ଥିଲା? କେମିତି ଏ ଦୁଇ ଜଣ ଏତେ ଦୂରରୁ ଥାଇ ମଧ୍ୟ ଦୁହେଁ ଦୁହିଁଙ୍କ ସହ ବାନ୍ଧି ହୋଇପାରିଲେ? କେମିତି ଦୁଇ ଜଣ ଏତେ ନିକଟତର ହେଲେ? ପ୍ରେମର ଶକ୍ତି କ'ଣ ସତରେ ଏତେ? ଯେଉଁମାନେ ପ୍ରେମ କରିଛନ୍ତି ସେମାନେ ନିଶ୍ଚୟ ବୁଝିପାରୁଥିବେ ପ୍ରେମ କ'ଣ ବା ନ କରେଇପାରେ, କ'ଣ ବା ନ କରିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ସତରେ ଦୁଇ ପ୍ରେମୀ ଯୁଗଳଙ୍କ ଭିତରେ ବାସ୍ତବିକ ଭଲ ପାଇବା ଅଛି, ବୁଝାମଣା ଅଛି, ସେମାନଙ୍କୁ ସହଯୋଗ କରାଯାଉ, ତାଙ୍କୁ ମାନସିକ ସ୍ତରରେ ଭାଙ୍ଗି ନ ଦିଆଯାଉ। ଇଏ ହେଉଛି ଆଜିର ଖବରର ଉଦ୍ଦେଶ୍ୟ। ଯଦି ସେମାନେ ମିଶିକି ରହିବାକୁ ଚାହୁଁଛନ୍ତି ତାଙ୍କୁ ରହିବାକୁ ଦିଆଯାଉ, ପ୍ରଶାସନିକ ସ୍ତରରେ ତାଙ୍କୁ ସହଯୋଗ କରାଯାଉ। ତାଙ୍କୁ ଇଣ୍ଟରୋଗେଟ୍ କରି, ତାଙ୍କୁ ପଚରା ଉଚରା କରି ଅନେକ ଗଣମାଧ୍ୟମର ପ୍ରତିନିଧି ନିଜର ଭ୍ୟୁଜ୍ ପାଇଁ, ଟିଆରପି ପାଇଁ ଏ ଖବରକୁ ହାଇଲାଇଟ୍ କରି ବାରମ୍ବାର ଆଉ ତାଙ୍କ କଥାକୁ ଘାଣ୍ଟି ଚକଟି ସେମାନଙ୍କୁ ଆନ୍ଦୋଳିତ କରନ୍ତୁ। ଇଏ ହେଉଛି ଆମର ନିବେଦନ। ଗଣମାଧ୍ୟମର ଖବରର ଶିରୋନାମା ପାଲଟିବା ପାଇଁ ଅନେକ ଖବର ଅଛି। ରାଜ୍ୟରେ ନାରୀ ନିର୍ଯାତନା ବଢ଼ୁଛି, ରାଜ୍ୟରେ ନାରୀ ଅପହରଣ, ନାରୀ ଦୁଷ୍କର୍ମ ଏବେ ବି ବଢ଼ି ଚାଲିଛି। ସେ ଖବର ଉପରେ ଗୁରୁତ୍ୱ ଦିଅନ୍ତୁ। ରାଜ୍ୟରେ ବିକାଶର ଗତି ମନ୍ଥର ହୋଇଛି, ତାହା ତୀବ୍ରତର କେମିତି ହେବ ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଅସଲ ସାମ୍ବାଦିକତା କରନ୍ତୁ। ପ୍ରେମ ପାଇଁ ଲଢ଼େଇ କରି ଏତେ ଦୂରରୁ ଧାଇଁ ଆସିଥିବା ସେ ସେଜଲକୁ ଆଉ ଭାଙ୍ଗି ଦିଅନ୍ତୁନି, ତାର ମନୋବଳକୁ ଆଉ ଭାଙ୍ଗନ୍ତୁନି। ଯଦି ବା ସେ ମିଛ କହିଛି, ଯଦି ବା ସେ ନାଟକ କରିଛି ବୋଲି ଅନେକ ଲୋକ ଚର୍ଚ୍ଚା କରୁଛନ୍ତି,
ଆମେରିକା ଭଳି ଗୋଟେ ଏଡ଼େ ବଡ଼ ଦେଶ, ଯେଉଁଟାକୁ ଲୋକ ସ୍ୱପ୍ନ ଦେଖନ୍ତି ଆମେରିକା ବୋଲି, ସେ ଜାଗାରେ ତୁମକୁ ନେଇକି ପାଠ ପଢ଼େଇବା, ତୁମକୁ ରଖିବା, ତୁମକୁ ଝିଅ କରି ରଖିବା, ସେଠି ତୁମକୁ ଗୋଟେ ବଡ଼ ଷ୍ଟାଟସ୍ ଦେବା, ତୁମେ ତାକୁ ପରିତ୍ୟାଗ କରି ସେଠି ଗୋଟେ ଦୋଷାରୋପ କରି ଗୋଟେ ଭିଡ଼ିଓ କଲ। ଯେଉଁ ଭିଡ଼ିଓ ବାର୍ତ୍ତାଟି ତୁମେ ଦେଲ, ଆମେ ସମସ୍ତେ ଭାବିଲୁ ସତରେ କ'ଣ ଏଭଳି ତାକୁ ନିର୍ଯାତିତ କରାହେଉଛି ଝିଅଟିକି? ଆମେ ମଧ୍ୟ ତାଙ୍କ ମାଆକୁ ସେତେବେଳେ ସମାଲୋଚନା କରିଥିଲୁ, କ'ଣ ନା ଯଦି ଗୋଟେ ଝିଅଟି ଆମ ଓଡ଼ିଶାରେ ଯାଇଛି, ତାକୁ ଯଦି ଆମେରିକାରେ ଏଭଳି ଟର୍ଚର ହେଉଛି, ତାହେଲେ ଇଏ ବହୁତ ଭୟଙ୍କର। ସେଇ ହିସାବରେ ଆମେ ସରକାରଙ୍କୁ ମଧ୍ୟ ସେତେବେଳେ ଅନୁରୋଧ ରଖିଥିଲୁ ଯେ ତା ପାଇଁ ବ୍ୟବସ୍ଥା କରନ୍ତୁ, ତାକୁ ଫେରେଇ ଆଣନ୍ତୁ। ମାତ୍ର ଝିଅଟି ଏଠି ଆସି ସାରିଲା ପରେ ଆମେ ଦେଖୁଛନ୍ତି ସେ ଗୋଟେ ପୁଅଟିକି ଭଲ ପାଇକି କ'ଣ ପ୍ରେମ କରି ତାକୁ ଆସି ଏଠି ଆସିକି କହୁଛି ଯେ ମୁଁ ମୋ ମା ମୋତେ ଟର୍ଚର କରିନେ, ମୋ ମା ପାଇଁ ମା ବହୁତ ଭଲ, ଆଉ ମୁଁ ତାକୁ ଛାଡ଼ିକି ଆଇଲି, ମୋ ମା ସେଠି କେମିତି ଚଳିବ, ଇଏ ହେବ ସିଏ ହେବ, ବଞ୍ଚିବ। ଆରେ ଇଏ କି କଥା, ଆଶ୍ଚର୍ଯ୍ୟ! ଇଏ ସମାଜର ଗୋଟେ କୁବାର୍ତ୍ତା ଗଲା ଏଠି।
ତଥାପି ବି ଆମେ କହିବୁ ସେସବୁ ତାଙ୍କର ବ୍ୟକ୍ତିଗତ ବ୍ୟାପାର। ପ୍ରେମର ପ୍ରାଚୁର୍ଯ୍ୟ ଗଢ଼ିବା ପାଇଁ ଯେ 13 ନଈ 7 ଦରିଆ ଡେଇଁ ଭାରତକୁ ଚାଲି ଆସିଛି, ତାକୁ ତା ଜୀବନ ରାସ୍ତାରେ ପ୍ରେମର ସହିତ ବଞ୍ଚିବା ପାଇଁ ଦିଅନ୍ତୁ। ଏ ହେଉଛି ନିବେଦନ। ତେବେ ଆଜିର ଏ ଖବର ଆପଣମାନଙ୍କୁ କେମିତି ଲାଗିଲା? ବାସ୍ତବରେ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ? ଗଣମାଧ୍ୟମ ଯାହା ପରିବେଷଣ କରୁଛି ତାହା ସତ ନା ସେଜଲ ଆଉ ଅମରଙ୍କର ପ୍ରେମ କାହାଣୀ ବାସ୍ତବିକ ସତ ପ୍ରେମ? ଦୁହିଁଙ୍କ ଭିତରେ ପ୍ରେମ ଥିଲା, ଉଭୟ ଉଭୟଙ୍କୁ ବୁଝିବା ପାଇଁ ବୋଧହୁଏ ଟିକେ ଡେରି ହେଇଗଲା। କ'ଣ ଆପଣମାନଙ୍କୁ ଲାଗୁଛି? କ'ଣ ସତରେ ସେଜଲଙ୍କୁ ତାଙ୍କ ମା ଟର୍ଚର କରୁଥିଲେ ନା ନିଜ ପ୍ରେମକୁ ପାଇବା ପାଇଁ ଛୋଟିଆ ମିଛର ସାହାରା ନେଲେ, ଯାହା ଜଣଙ୍କୁ ବଦନାମ କରିବା ପାଇଁ ସଫିସିଏଣ୍ଟ ରିଜନ୍ ହେଇଗଲା, ପରିପକ୍ୱ କାରଣ ହୋଇଗଲା? ତେବେ ଦର୍ଶକ ବନ୍ଧୁ, ସ୍ଥିତି ଯାହା ବି ହେଉନା କାହିଁକି, ଦୁଇ ପ୍ରେମୀ ଯୁଗଳଙ୍କ ପାଇଁ ଆପଣମାନଙ୍କର ମତାମତ କ'ଣ, ଆଉ ତାଙ୍କୁ ନେଇ କରାଯାଉଥିବା ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।